ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସମୀକ୍ଷା। ଆଜି ସନ୍ଧ୍ୟା ସୁଦ୍ଧା ଖୋଲିପାରେ ହୀରାକୁଦର ଆଉ 10ଟି ଗେଟ୍। ମୋଟ 22ଟି ଗେଟ୍ ଦେଇ ଆସିବ ବନ୍ୟା ଜଳ। ରାଜ୍ୟରେ ମୋଟ 14 ଜିଲ୍ଲା ବନ୍ୟା ପ୍ରଭାବିତ। ବାଲେଶ୍ୱରରେ ସର୍ବାଧିକ 12 ବ୍ଲକର 463 ଗାଁ ପ୍ରଭାବିତ। ଯାଜପୁର କିମ୍ଭିରିପଡ଼ା ପଞ୍ଚାୟତ ବାଙ୍କସାହିରେ ଘାଇ, 200 ଫୁଟ ଭାଙ୍ଗିଲା ନଦୀବନ୍ଧ। 5ଟି ପଞ୍ଚାୟତର 40 ଗାଁ ଜଳମଗ୍ନ। ସେପଟେ ଖରସ୍ରୋତା ନଦୀ ନୂଆ ମହାରାରେ 50 ଫୁଟର ଘାଇ, 5ରୁ 7ଟି ପଞ୍ଚାୟତ ପ୍ରଭାବିତ, 15ରୁ ଅଧିକ ଗାଁ ଜଳବନ୍ଦୀ। ପୁଣି ବଢ଼ିଲା ସାଳନ୍ଦୀ ନଦୀର ଜଳସ୍ତର। ବିପଦ ସଂକେତ 17 ଫୁଟ ଥିବାବେଳେ ଜଳସ୍ତର ଅଛି 18.07 ଫୁଟ। ଭଦ୍ରକ, ଚାନ୍ଦବାଲି, ତିହିଡ଼ି ଓ ଧାମନଗର ବ୍ଲକ ପ୍ରଭାବିତ। ସେପଟେ ଖୋଲିଲା ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ ଗେଟ୍। ଜଗତସିଂହପୁରରେ ଦେବୀ ଓ ମହାନଦୀରେ ବଢୁଛି ବନ୍ୟା ଜଳ। କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା, ନାଉଗାଁ ବ୍ଲକର 20 ଗାଁ ପ୍ରଭାବିତ। ତିର୍ତ୍ତୋଲ ଆଦିବାସୀ ବସ୍ତିରେ ଘରେ ପଶିଲା ବନ୍ୟା ପାଣି। କେନାଲ ବନ୍ଧରେ ଆଶ୍ରୟ ନେଲେ ଲୋକେ। 2 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡି ଛୁଟି। ଅଗଷ୍ଟରେ ଆଉ ଏକ ଲଘୁଚାପ। 7 କିମ୍ବା 8ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଉପକୂଳରେ 9 ବେଳକୁ ଲଘୁଚାପ କ୍ଷେତ୍ର ଗତିପଥ ଓ ପ୍ରଭାବ ନେଇ ହୋଇନି ସ୍ପଷ୍ଟ। ଚାଉଳ ବୋଝେଇ ଟ୍ରକରେ ଗଞ୍ଜେଇ ଚାଲାଣ। ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟର ପର୍ଦ୍ଦାଫାଶ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗଜପତିରୁ ଦିଲ୍ଲୀକୁ ହେଉଥିଲା ଚାଲାଣ। ଗନ୍ଧ ଓ ଯାଞ୍ଚରୁ ବଞ୍ଚିବା ପାଇଁ ଚାଉଳ ବୋଝେଇ ଟ୍ରକ୍ ଭିତରେ ଲୁଚାଇ କରୁଥିଲେ ଚାଲାଣ।